ଯଥାର୍ଥରେ କୁହାଯାଏ, ପରାଧୀନ ବ୍ୟକ୍ତି ସ୍ୱପ୍ନରେ ସୁଦ୍ଧା ଶାନ୍ତି ପାଏ ନା। ସ୍ୱାଧୀନତା ହେଉଛି ଜନ୍ମଗତ ଅଧିକାର, କିନ୍ତୁ ଆମ ଦେଶ ଭାରତ ବହୁ ବର୍ଷ ଧରି ତାର ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଭାରତ ପାଇଁ ଦୁର୍ବିସହ ଦୁଃଖ, ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ। ଶହ ଶହ ବର୍ଷର ପରାଧୀନତା ଓ ଦାସତ୍ୱରୁ ଆମ୍ଭେମାନେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ମୁକ୍ତ ହେଲୁ। ଏହି ଦିବସଟି ସ୍ମରଣ କରାଏ ଭାରତୀୟମାନଙ୍କର ଅସୁମାରୀ ତ୍ୟାଗ ଓ ବଳିଦାନ। ସେଇ ତ୍ୟାଗ ଓ ବଳିଦାନକୁ ସ୍ମରଣ କରି ସାରା ଭାରତ ଆଜି ପାଳନ କରୁଛି 77ତମ ସ୍ୱାଧୀନତା ଦିବସ। ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ବିଶେଷ ଅଧ୍ୟାୟର ଆମର ଆଲୋଚନାକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।
ବାଇବଲ କଣ କହେ? ବାଇବଲ କଣ କହେ?
ଆମର ଭାରତବାସୀମାନେ ସମସ୍ତେ ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ଥାଇ ମଧ୍ୟ ସେମାନେ ମଧ୍ୟ ପାଳନ କରନ୍ତି ଏହି ସ୍ୱାଧୀନତାର ଦିବସ, କାରଣ ଆମେ ଆଉ ସେ ଦାସତ୍ୱର ନାହୁଁ। ଆମ ଦେଶ ସେ ଦାସତ୍ୱରୁ ମୁକ୍ତ ହେଇଛି ଏବଂ ବର୍ତ୍ତମାନ ଏବଂ ଉନ୍ନତିର ପଥରେ ବର୍ତ୍ତମାନ ଭାରତ ଆଗେଇ ଚାଲିଛି। ସେଥିପାଇଁ ଆମେ ସମସ୍ତେ ଦେଶବାସୀ ଆମେ କୃତଜ୍ଞ ଆମର ସମସ୍ତ ନେତାମାନେ, ଯେଉଁମାନେ ଆମକୁ ଏଇ ଆମର ସ୍ୱାଧୀନତା ଦେଇପାରିଛନ୍ତି ଆମ ଲାଗି। ସେଥିପାଇଁ ଆଜି ମଧ୍ୟ ଆମର ଯେଉଁ ଆଲୋଚନା ହୁଏ, ଏହି ଆଲୋଚନାରେ ସାହାଯ୍ୟ କରିବା ପାଇଁ ଆମର ଦୁଇ ବନ୍ଧୁ ଅଛନ୍ତି ଆମର ଷ୍ଟୁଡ଼ିଓରେ ଏବଂ ମୋ ବାଁ ପଟେ ଅଛନ୍ତି ଆମର ପ୍ରିୟ ସୁରମାଦି, ଆପଣଙ୍କୁ ସ୍ୱାଗତ କରୁଛୁ ଏ ବିଶେଷ ଦିନରେ। ମୋ ଡାହାଣ ପଟେ ଅଛନ୍ତି ଆଚାର୍ଯ୍ୟ ସଂଗ୍ରାମ ସିଂ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଏବଂ ଆପଣ ଦୁଇ ଜଣ ମଧ୍ୟ ଆମେ ଆଜି ଆମ ସାମ୍ନାରେ ଅଛି ଆମର ଭାରତର ଆମର ନ୍ୟାସନାଲ୍ ଫ୍ଲାଗ୍ ଅଛି, ଆମେ ମଧ୍ୟ ପିନ୍ଧିଛୁ, କାରଣ ଆମକୁ ଗୌରବ ଲାଗୁଛି ଯେ ଆମେ এই ସ୍ୱାଧୀନତା ଦିବସ ବର୍ତ୍ତମାନ ଆମେ ପାଳନ କରୁଛୁ, ଯେ ଭାରତର ବର୍ତ୍ତମାନ ସ୍ୱାଧୀନତା ରାଷ୍ଟ୍ର ଭାବରେ ଆଗେଇ ଚାଲିଛି। ଆପଣ ସଂଗ୍ରାମ ଭାଇ ଏ ବିଷୟରେ କ'ଣ କହିବାକୁ ଚାହାନ୍ତି?
ପ୍ରକୃତରେ ଏଇଟା ବଡ଼ ଆନନ୍ଦର ବିଷୟ ଏବଂ ବଡ଼ ଗୌରବର ବିଷୟ ଯେ ଆମମାନେ ସ୍ୱାଧୀନ ଦେଶର ସନ୍ତାନ ସନ୍ତତି ଅଟୁ। ଆମମାନଙ୍କର ଭାରତ ସାରା ବିଶ୍ୱରେ ଏକ ମହାନ ରାଷ୍ଟ୍ର ଭାବରେ ସୁପରିଚିତ ଅଟେ ଏବଂ ଆମମାନଙ୍କର ଦେଶର ସ୍ୱାଧୀନତା ପ୍ରକୃତରେ ଏକ ଐତିହାସିକ ବିଷୟ ଅଟେ, ଯାହା ବିଭିନ୍ନ ଦେଶର ଇତିହାସ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। କାରଣ ଆମମାନଙ୍କର ଦେଶ ଖଣ୍ଡା ବ୍ୟବହାର କରିକି ନୁହେଁ, କିନ୍ତୁ ଅହିଂସା ନୀତି ଅବଲମ୍ବନ କରିକି ସ୍ୱାଧୀନତା ପାଇଥିଲା।
ଏଇଟା ବହୁତ ଭଲ କଥାଟି କହିଲେ ଯେ ଅନେକ ପ୍ରମାଣ ରହିଛି ଯେ ପୃଥିବୀରେ ଭିନ୍ନ ଭିନ୍ନ ଦେଶ ଯେତେବେଳେ ସ୍ୱାଧୀନତା ପାଆନ୍ତି, ରକ୍ତପାତ ହୁଏ, ଯୁଦ୍ଧ ହୁଏ ଏବଂ ନାନା ପ୍ରକାର ଅତ୍ୟାଚାର ହେଇକରି ସେମାନେ ସ୍ୱାଧୀନତା ପାଇଥାନ୍ତି। କିନ୍ତୁ ସୁରମାଦି, ଭାରତରେ କ'ଣ ଘଟିଥିଲା?
ଭାରତରେ ଯେତେବେଳକୁ ମନେ ପଡ଼େ, ସେତେବେଳକୁ ଅବଶ୍ୟ ମୁଁ ଜନ୍ମ ହେଇନଥିଲି, କିନ୍ତୁ ମନେ ପଡ଼େ ଯେତେବେଳକୁ ଯେ ମୁଁ ଗୋଟେ ପରାଧୀନ ଦେଶରେ ନୁହେଁ, ମାତ୍ର ଗୋଟେ ସ୍ୱାଧୀନ ଦେଶରେ ଜନ୍ମଗ୍ରହଣ କରିଛି, ବହୁତ ଖୁସି ଲାଗେ। ଆଉ ସେତେବେଳର କଥା ଯେତେବେଳକୁ ମନେ ପଡ଼େ, ମୁଁ ମନେ ମନେ ଭାବୁଥିଲି ଯେ ପ୍ରକୃତରେ ଆମମାନଙ୍କର ଜାତୀୟ ପିତା ମହାତ୍ମା ଗାନ୍ଧୀ, ଯାହାଙ୍କୁ ଆମମାନେ ଜାଣୁ ଭଲ ଭାବରେ, ଯେ ତାଙ୍କ ପାଇଁ ଦେଶ ଯେତେବେଳେ ସ୍ୱାଧୀନତା ଭିତର ଦେଇ ଗଲା ଆଉ ସ୍ୱାଧୀନତା ପାଇଲା ତାଙ୍କର ନେତୃତ୍ୱରେ, ସେଥିପାଇଁ ଆମେ ଭାରତବାସୀ ଆଜି ଗର୍ବିତ ଯେ ଏଭଳି ଗୋଟେ ସୁନ୍ଦର ଦେଶରେ ଆମମାନେ ବାସ କରୁଛୁ, ଯେଉଁଠି ଆମମାନେ ମୁକ୍ତ ବିହଙ୍ଗ ଭଳି ବୁଲି ପାରୁଛୁ।
ବହୁତ ଭଲ କଥାଟି। ଆମର ଜାତିର ପିତା, ଯାହାକୁ ଫାଦର ଅଫ୍ the nation ବୋଲି କୁହାଯାଏ, ଆଉ କେହି ନୁହନ୍ତି ଆମର ମହାତ୍ମା ଗାନ୍ଧୀ ବା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ବିଷୟରେ ଭାବିଲେ ତ ପ୍ରକୃତରେ ଆମର ମସ୍ତକ ନଇଯିବ ଯେ ସିଏ କ'ଣ ହେଇପାରିଥାନ୍ତେ ହୁଏତ ଯାଇକରି ଇଂଲଣ୍ଡରେ ପାଠ ପଢ଼ିକିରି, କିନ୍ତୁ ସେସବୁ ଛାଡ଼ି ସେ କ'ଣ କଲେ? ଆପଣ କ'ଣ କହିବେ ସେ ତାଙ୍କ ବିଷୟରେ?
ସେ ପ୍ରକୃତରେ ଆମମାନଙ୍କର ଦେଶର ଜଣେ ଖାଲି ବାସିନ୍ଦା ଅଟନ୍ତି ତାହା ନୁହେଁ, ଦେଶରେ ଜନ୍ମ ହୋଇଥିଲେ କେବଳ ତାହା ନୁହେଁ, କିନ୍ତୁ ଏ ଦେଶ ସେଇ ସମୟରେ ଯେଉଁ ପ୍ରକାର ଅବସ୍ଥା ମଧ୍ୟ ଦେଇ ଗତି କରୁଥିଲା, ସେଥିପାଇଁ ସେ ବହୁତ ଭାରାକ୍ରାନ୍ତ ଥିଲେ ଏବଂ ସେ ବଡ଼ ବୋଝଗ୍ରସ୍ତ ହେଲେ। ଆଉ ସେ ଚାହିଁଲେ ଯେ ଆମର ଦେଶ ମୁକ୍ତ ହେବାର ଦରକାର, ଆମର ଦେଶ ସ୍ୱାଧୀନତା ପାଇବାର ଦରକାର। ଆଉ ସେ ପ୍ରକୃତରେ ଏଇ ଯେଉଁ ଅହିଂସା ଆନ୍ଦୋଳନଟା ଆରମ୍ଭ କଲେ।
ଏଇଟା ଗୋଟେ ନୂଆ କନସେପ୍ଟ, ନୂଆ ଅଭିମତ ଥିଲା।
ଏକ ନୂତନ ଚିନ୍ତାଧାରା। ଅବଶ୍ୟ କୁହାଯାଏ ଯେ ସେ ଈଶ୍ୱରଙ୍କର ବାକ୍ୟ ନୂତନ ନିୟମରୁ ଆଉ ଯେତେବେଳେ ସେଟା ପାଠ କରୁଥିଲେ, ବିଶେଷ କରି ପାର୍ବତ୍ୟ ଉପଦେଶ ସେ ପଢ଼ୁଥିଲେ, ଯୀଶୁଙ୍କର ପାର୍ବତ୍ୟ ଉପଦେଶ, ସେଥିରୁ ସେ ପ୍ରଭାବିତ ହେଇଥିଲେ ବୋଲି କୁହାଯାଏ। ତେବେ ଯାହା ବି ହଉ, ସେ ଏଇ ଯେଉଁ ବାସ୍ତବ ଏଇ ଗୋଟେ ସୁନ୍ଦର କନସେପ୍ଟଟା ସେ ନେଲେ ଯେ ଅହିଂସା ଆନ୍ଦୋଳନ ଦ୍ୱାରା ମୁଁ ମୋର ଦେଶକୁ ସ୍ୱାଧୀନତା ଆଣିବି, ଆଉ ପ୍ରକୃତରେ ସେ ତାହା କରିକି ଦେଖେଇଲେ।
ସେ ସମୟରେ ଅନ୍ୟ କିଛି ନେତା ଥିଲେ, ସେଟା ବିଶ୍ୱାସ କରିନଥିଲେ।
ସେମାନେ ତାଙ୍କ କଥାରେ ସମସ୍ତେ ସହମତି ହେଇପାରୁନଥିଲେ, କାରଣ ଏଇଟା ଅସମ୍ଭବ ବ୍ୟାପାର ବୋଲି ଭାବୁଥିଲେ। କାରଣ ଯେତେ ଅନ୍ୟ ଦେଶମାନଙ୍କରେ ସ୍ୱାଧୀନତା ଆସୁଥିଲା, ସେଟା ଏଇ ଯେଉଁ ବଳ ପ୍ରୟୋଗ କରିକି।
କାରଣ ଆମେ ମଧ୍ୟ ସୁଭାଷ ବୋଷକୁ ସମ୍ମାନ କରୁ। ସେ ତ ଆମର ଓଡ଼ିଶାରେ ଜନ୍ମ ହୋଇଥିଲେ।
ଓଡ଼ିଶାରେ ଜନ୍ମ।
ହଁ, ଓଡ଼ିଶାରେ ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କର ବିଶ୍ୱାସ ଥିଲା ଯେ ଦେଶ ତ ସ୍ୱାଧୀନ ହେବ, କିନ୍ତୁ ଯୁଦ୍ଧ କରିକିରି ସ୍ୱାଧୀନ ହେବ, ବ୍ରିଟିଶ ଫୋର୍ସକୁ ହରେଇକିରି ସ୍ୱାଧୀନ ହେବ। କିନ୍ତୁ ମହାତ୍ମା ଗାନ୍ଧୀ ତା ବିଶ୍ୱାସ କରିନଥିଲେ।
ତାଙ୍କର ନନ୍ କୋଅପରେଟିଭ ମୁଭମେଣ୍ଟ ଯେଉଁଟା ଥିଲା ଯେ ଆମେ ବ୍ରିଟିଶ ସରକାରଙ୍କର ସହିତ କୋଅପରେସନ୍ କରିବୁ ନାହିଁ, ଆମେ ଅସହଯୋଗ ଆନ୍ଦୋଳନ ଯାହାକୁ ଆମେ କହୁଛୁ, ତାକୁ ସତ୍ୟାଗ୍ରହ ରୂପରେ ସେ ଅହିଂସା ମାଧ୍ୟମରେ ପ୍ରକଟିତ କରିଥିଲେ ଯେ ସମ୍ଭବ ହୋଇପାରେ, ଆମେ ଅସହଯୋଗ କରିପାରୁ ସରକାରଙ୍କ ସହିତ, ବ୍ରିଟିଶ ସରକାରଙ୍କ ସହିତ, କିନ୍ତୁ ଆମମାନେ ଶାନ୍ତ ସୁସ୍ଥିର ଭାବରେ ଆମମାନଙ୍କର ମନର କଥା ପ୍ରକାଶ କରିବୁ। ଏବଂ ଅବଶେଷରେ ମଧ୍ୟ ସେ ବିଜୟ ଆଣିଥିଲେ ଏବଂ ଦେଶକୁ ସ୍ୱାଧୀନ ହେବାରେ ସେ ସହାୟତା ଦେଇ କରିଥିଲେ।
ଠିକ୍ କରିଥିଲେ। ତାହେଲେ ଏଇ ଯେଉଁ ଭାରତର ଯେଉଁ ସ୍ୱାଧୀନତା କିଏ ଘୋଷଣା କରିଥିଲେ, କେମିତି ସେ ବିଷୟରେ କହିବେ?
ସେଇ ଦିନଟା ବଡ଼ ଚମତ୍କାର ଦିନ ଏବଂ ଗୌରବର ଦିନ ବୋଲି କହିବା ନିଶ୍ଚୟ। ଆମମାନଙ୍କର ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ, ଆଉ ସେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଦିଲ୍ଲୀର ଲାଲକିଲ୍ଲାରେ ସେ ଆମମାନଙ୍କର ବିଜୟର ପତାକା, ଆମମାନଙ୍କର ଦେଶର ଏଇ ଯେଉଁ ପତାକାକୁ ସେ ଉଡ଼େଇଥିଲେ। ଆଉ ସେ ଘୋଷଣା କରିଥିଲେ ଯେ ଆଜିଠାରୁ ଭାରତ ଦେଶ ସ୍ୱାଧୀନ ଏବଂ ସାର୍ବଭୌମ ଦେଶ ଅଟେ।
ସେ ସମୟରେ ସେ ଯେଉଁ ଭାଷଣ ଦେଇଥିଲେ, ସେଟା ଆଉ ଚିତ୍ତାକର୍ଷକ ଭାଷଣ, "When the world sleeps, India rises to the new freedom." ଯେତେବେଳେ
ସାରା ବିଶ୍ୱ ଶାନ୍ତ ଏବଂ ନିଦ୍ରିତ, ଭାରତ ଉଦିତ ହେଉଛି।
ସେଇଟା ହେଉଛି 1947 ମସିହା 15 ତାରିଖର ଆରମ୍ଭରେ।
ଅଗଷ୍ଟ ମାସର 15
ତାହେଲେ ଆମେ ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ଆନ୍ଦୋଳନରେ କେଉଁମାନଙ୍କ କଥା କହିପାରିବା ଯେଉଁମାନେ କି ପ୍ରଥମେ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ସହିତ ସାଥ ସାଙ୍ଗ ଦେଇଥିଲେ ଏବଂ ସାହାଯ୍ୟ କରିଥିଲେ?
ଭାରତର ଇତିହାସକୁ ଦେଖିଲେ ଜଣାଯାଏ ଯେ ଆମମାନଙ୍କର ଦେଶର ସ୍ୱର୍ଗତ ମଙ୍ଗଳ ପାଣ୍ଡେ ନାମକ ଜଣେ ବ୍ୟକ୍ତି, ଯିଏକି ପ୍ରଥମ ଆନ୍ଦୋଳନକାରୀ ବୋଲିକି କୁହାଯିବ। ବିଶେଷ କରିକି 1857 ସାଲରେ ଯେଉଁ ବିଦ୍ରୋହ ଉଠିଥିଲା, ଆଉ ସେଥିର ସେ କହିବାକୁ ଗଲେ ଗୋଟେ ନେତୃତ୍ୱ ସ୍ଥାନର ଲୋକ ଥିଲେ। ସେ ସେଇ ଚିନ୍ତାଧାରାକୁ ଲୋକମାନଙ୍କ ମଧ୍ୟରେ ଦେଇଥିଲେ ଏବଂ ତାପରେ ଅନ୍ୟମାନେ ସବୁ ଜାଗୃତ ହେଇଥିଲେ।
ଆଚ୍ଛା, ତାହେଲେ ତାପରେ କିନ୍ତୁ ଅବଶ୍ୟ ମଙ୍ଗଳ ପାଣ୍ଡେଙ୍କ ବିଷୟରେ ତ ଅନେକ ଇତିହାସରେ ଅଛି, କିନ୍ତୁ ମଧ୍ୟ ଅନେକ ଜଣ ଯେଉଁମାନେ ଶହୀଦ ହେଇଛନ୍ତି ଏବଂ ସମସ୍ତଙ୍କର ତ ଆମେ ଆଲୋଚନା କରିପାରିବା ନାହିଁ, କିନ୍ତୁ ମଧ୍ୟ ସେମାନେ ମହାତ୍ମା ଗାନ୍ଧୀଙ୍କ ସହିତ ମିଶି ମଧ୍ୟ ଆଗେଇ ଯାଇଥିଲେ ବା ସ୍ୱାଧୀନତା ନିମନ୍ତେ। ଆଉ ତାହେଲେ ଯେତେବେଳକୁ ଆମେ ଏଇ ତ୍ରିରଙ୍ଗା ପତାକା ବର୍ତ୍ତମାନ ଆମେ ଦେଖୁଛୁ, ଚାରିଆଡ଼େ ବର୍ତ୍ତମାନ ସେ ହଲୁଛି ଏବଂ ଆନନ୍ଦ କରୁଛୁ ଆମେ। ଏବଂ ଏଇ ପତାକା କିପରି ଭାବରେ ଡିଜାଇନ୍ ହେଇଥିଲା, କିପରି ଭାବରେ ତିଆରି ହେଇଥିଲା?
ପତାକାର ଡିଜାଇନ୍ ଦେଖିଲେ ତାକୁ ବଦଳେଇ ହେବନି। ମୁଁ ଯେତେବେଳେ ଚିନ୍ତା କରେ, କେତେ ଭାବି ଚିନ୍ତିକିରି ସେ ପତାକାର ରଙ୍ଗ ଦିଆଯାଇଛି ଏବଂ ଡିଜାଇନ୍ କରାହେଇଛି। ଯେତେବେଳେ ଡିଜାଇନ୍ ବିଷୟରେ ମୁଁ ଭାବୁଥିଲି ଯେ ସେଠି ଲେଖା ହେଉଛି ପିଙ୍ଗଲି ଭେଙ୍କଟୟା ବୋଲି ଜଣେ, ଭେଙ୍କୟା ବୋଲି ଜଣେ ବ୍ୟକ୍ତି, ଯିଏକି ଫ୍ରିଡ଼ମ୍ ଫାଇଟର ଥିଲେ, ସେତେବେଳର ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ, ଆଉ ସେ ମହାତ୍ମା ଗାନ୍ଧୀଙ୍କର ଅନୁଗାମୀ ମଧ୍ୟ ଥିଲେ। କିନ୍ତୁ ସେ ଏତେ ସୁନ୍ଦର ଭାବରେ ତାକୁ ଡିଜାଇନ୍ କଲେ, ଯେଉଁ ଡିଜାଇନ୍ ଆଜି ପର୍ଯ୍ୟନ୍ତ ଟ୍ରାଇ କଲର୍ ବା ତିନି ତ୍ରିରଙ୍ଗା ପତାକା ବୋଲି ଆମେ ତାକୁ କହୁଛୁ। ପିଲାମାନଙ୍କୁ ତ୍ରିରଙ୍ଗା ପତାକା କହିଲେ ଆଜିକାଲି ଛୋଟ ଛୁଆ ମଧ୍ୟ ବୁଝିପାରିବେ ତ୍ରିରଙ୍ଗାର ମାନେ କ'ଣ ଆଉ ତ୍ରିରଙ୍ଗା କେମିତି ଦେଖିବାକୁ। ତେଣୁ ତାଙ୍କର ଡିଜାଇନ୍ ଅନୁସାରେ, ତାଙ୍କର ଛାଞ୍ଚ ଢାଞ୍ଚା ଅନୁସାରେ ଇଣ୍ଡିଆର ବା ଭାରତବର୍ଷର ଆମମାନଙ୍କର ଯେଉଁ ପତାକା ନା ଡିଜାଇନ୍ ପ୍ରାପ୍ତ ହେଇଥିଲା ବା ମୂର୍ତ୍ତିମୂର୍ତ୍ତ ହେଇଥିଲା।
ତାହେଲେ ଏଇ ଯେଉଁ ପତାକାର, ଏଇ ପତାକା ବିଷୟରେ ମଧ୍ୟ ଏଇଟା ତ ନିଶ୍ଚୟ ଆମେ ସମ୍ମାନ ଦେଉ, ସମ୍ମାନ ଦେବାକୁ ସମସ୍ତେ ଆମେ ବାଧ୍ୟ। ଏବଂ ତାର ଯେଉଁ ଆଭିମୁଖ୍ୟ ରହିଛି, ଚରିତ୍ର ରହିଛି ପତାକାର, ରଙ୍ଗର ଏବଂ ଯେଉଁ ଅଶୋକ ଚକ୍ର, ସେ ବିଷୟରେ ଆପଣ ଟିକେ ବ୍ୟାଖ୍ୟା କରିବେ।
ଆମମାନଙ୍କର ଏଇ ତ୍ରିରଙ୍ଗା ପତାକାର ମଝିରେ ଯେଉଁ ଚକ୍ରଟା ଅଛି, ସେଥିରେ ଆଉ 24ଟି ଆଉ ସେଇ ଯେଉଁ କ'ଣ କହନ୍ତି ସ୍ପୋକ୍ ଅଛି, ହଁ, ଖାଡ଼ି ଅଛି।
ସ୍ପୋକ୍ ଅଛି ବା ଖାଡ଼ି।
ଆଉ ତାର ମଧ୍ୟ ମହତ୍ଵ ଅଛି। ପୁଣି ଏଇ ଯେଉଁ ତିନୋଟି ରଙ୍ଗ ଯେଉଁଟାକି ଆମମାନଙ୍କର ରହିଛି, ଆଉ ଗେରୁଆ ରଙ୍ଗ ସାଫ୍ରନ୍ କଲର୍ ବୋଲି କୁହାଯାଏ, ପୁଣି ଧଳା ରଙ୍ଗ, ତାପରେ ଶାଗୁଆ ରଙ୍ଗ। ସାଫ୍ରନ୍ କଲର୍ଟା ଯେଉଁଟାକି ଆମମାନଙ୍କୁ ବୁଝେଇ ଦିଏ ବିଶେଷ କରିକି ଯେ ଆମମାନଙ୍କର ଦେଶର ଶକ୍ତି, ସାମର୍ଥ୍ୟ ତାହାକୁ ପ୍ରକାଶ କରେ, ସାହସକୁ ପ୍ରକାଶ କରେ। ଏବଂ ବିଶେଷ କରିକି ଧଳା ରଙ୍ଗଟି ଯେଉଁଟାକି ଆମମାନଙ୍କର ସତ୍ୟତାକୁ ପ୍ରକାଶ କରେ, ଶାନ୍ତିକୁ ପ୍ରକାଶ କରେ। ଏବଂ ସବୁଜ ରଙ୍ଗଟି ଆମମାନଙ୍କର ଉର୍ବରତା ଏବଂ ଅଭିବୃଦ୍ଧି ଆଉ ସମୃଦ୍ଧିକୁ ପ୍ରକାଶ କରେ।
ଉର୍ବରତା ଏବଂ ଅଭିବୃଦ୍ଧି।
ଅଭିବୃଦ୍ଧି ଏବଂ ସମୃଦ୍ଧିକୁ ପ୍ରକାଶ କରେ। ତେବେ ତିନୋଟି ଯାକ ରଙ୍ଗ ଆମମାନଙ୍କର ଦେଶର ଗର୍ବ ଅଟେ।
ହଁ, ଆଉ ତ ଆମର ଦେଶର ଯେଉଁ ଆମେ ନ୍ୟାସନାଲ ଆନ୍ଥେମ୍ କହୁ ବା ଆମର ଜାତୀୟ ଜାତୀୟ ସଙ୍ଗୀତ ଜନଗଣ ମନ, ତାହାକୁ ତ ମଧ୍ୟ ସମ୍ମାନ ଦେବାକୁ ଆମର ନିଶ୍ଚୟ ହୃଦୟ କରେ।
ଜାତୀୟ ଜାତୀୟ ସଙ୍ଗୀତ,
ଯେତେ ଶୁଣିଲେ, ଯେତେବେଳେ ବାଜେ ରୋମ ଟାଙ୍କୁରି ଉଠେ। ଏବଂ ତାକୁ ମଧ୍ୟ ଭିନ୍ନ ଭିନ୍ନ ଭାବରେ ଲେଖାଯାଇଥିଲା ଏବଂ ଭିନ୍ନ ଭିନ୍ନ ଭାବରେ ଲେଖା ହେବା ପରେ ବର୍ତ୍ତମାନ ପୃଥିବୀରେ ପ୍ରତ୍ୟେକ ଦେଶର ଜାତୀୟ ସଙ୍ଗୀତ ରହିଛି। କିନ୍ତୁ ମୁଁ ଅନେକ ଦେଶରେ ମଧ୍ୟ ଜାତୀୟ ସଙ୍ଗୀତ ଶୁଣିଛି, କିନ୍ତୁ ଭାରତୀୟ ଜାତୀୟ ସଙ୍ଗୀତ ଶୁଣିଲେ ପ୍ରକୃତରେ ଗୋଟେ ନିଜକୁ ଗର୍ବ ଲାଗିଥାଏ। ଆଉ ସେଥିପାଇଁ ମଧ୍ୟ ଆମେ ଖୁସି ଯେ ଭାରତର ବର୍ତ୍ତମାନ ଭାରତବର୍ଷର ପୁରା ନାଁଟା କ'ଣ ବୋଲି ଆମେ କହିବା?
ଆମମାନେ କହିବାକୁ ପାରିବା ଏ ପ୍ରକାର ଭାବରେ, ଇଂରାଜୀରେ କୁହାଯାଉଛି ଦ ରିପବ୍ଲିକ୍ ଅଫ୍ ଇଣ୍ଡିଆ ବା ସାର୍ବଭୌମ ଭାରତ ବୋଲିକି କୁହାଯିବ।
ହଁ, ରିପବ୍ଲିକ୍ ଅଫ୍ ଇଣ୍ଡିଆ, ତାହେଲେ ଯେଉଁଟାକି ଗଣତନ୍ତ୍ର।
ଗଣତନ୍ତ୍ର। ସାର୍ବଭୌମ କିନ୍ତୁ ଗଣତନ୍ତ୍ର ଭାରତ।
ଗଣତନ୍ତ୍ର ଭାରତ।
ଆଉ ପୃଥିବୀରେ ଏଇଟା ହେଉଛି ସବୁଠାରୁ ବୃହତ ଗଣତନ୍ତ୍ର ଦେଶ ବୋଲି କୁହାଯାଏ, ଯେଉଁଟାକି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ନିମନ୍ତେ ଆଉ ଲୋକମାନଙ୍କର ପାଇଁ ଅଟେ।
ଏଇ ଯେତେବେଳକୁ 1947 ମସିହାରେ ସ୍ୱାଧୀନତା ହାସଲ କଲା, କିନ୍ତୁ 1950 ମସିହାରେ ତା ଗଣତନ୍ତ୍ର ଦିବସ ଭାବରେ, ରିପବ୍ଲିକ୍ ଅଫ୍ ଇଣ୍ଡିଆ ଭାବରେ ଡିକ୍ଲେୟାର ହେଇଥିଲା। ସେ ହଁ।
ଆମେ ସେଇଟା ପାଳନ କରୁନା ଜାନୁଆରୀ 26 ତାରିଖରେ ରିପବ୍ଲିକ୍ ଡେ ଭାବରେ ବା ଗଣତନ୍ତ୍ର ଦିବସ ଭାବରେ ଆମେ ଆମର ଭାରତବର୍ଷର ଗଣତନ୍ତ୍ର ଦିବସ ବୋଲି ପାଳନ କରିଥାଉ। ଆଉ ସେ ସମୟରେ ଡିକ୍ଲେୟାର ହେଲା ପରେ ସମ୍ପୂର୍ଣ୍ଣ ରୂପେ ଆମେ ଅନୁଭବ କଲୁ ଯେ ଆମେ ପ୍ରକୃତରେ ସ୍ୱାଧୀନ ଏବଂ ଆମର ଭାରତବର୍ଷ ଗୋଟେ ଗଣତନ୍ତ୍ର, ଅର୍ଥାତ୍ ପ୍ରତ୍ୟେକ ଜାତି ଯେଉଁମାନେ ଆମ ଦେଶରେ ବାସ କରନ୍ତି ଏବଂ ପ୍ରତ୍ୟେକ ଭାଷାବାଦୀ ଯେଉଁମାନେ ଆମ ଦେଶରେ ବାସ କରନ୍ତି, ସମସ୍ତେ ଏଇ ଗଣତନ୍ତ୍ରର ଅଧୀନ। ତେଣୁ ଗଣତନ୍ତ୍ର ଶାସନ ଆମ ପ୍ରତ୍ୟେକଙ୍କୁ ବଳ ଦେଇଥାଏ। ଆମ ଭାରତବର୍ଷ ଆମମାନଙ୍କୁ ବଳ ଦିଏ। ଆମମାନଙ୍କର ଶାସନ କ୍ଷେତ୍ରରେ ଏବଂ ଆମମାନଙ୍କ ବ୍ୟକ୍ତିଗତ ଜୀବନ କ୍ଷେତ୍ରରେ ମଧ୍ୟ ଏ ଗଣତନ୍ତ୍ରର ବହୁତ ପ୍ରାଧାନ୍ୟ ବା ମହତ୍ତ୍ୱ ରହିଛି ବୋଲି ମୁଁ ବିଶ୍ୱାସ କରେ।
ଠିକ୍ କଥା ଯେ ତାହେଲେ ଆମେ ଆଜି ଏଇ ଦିବସ ପାଳନରେ ଯେତେବେଳେ ଆମର ଦର୍ଶକ ବୃନ୍ଦ ମଧ୍ୟ ବର୍ତ୍ତମାନ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମେ ମଧ୍ୟ ଯେହେତୁ ଭାରତୀୟ ଭାବରେ ଆମେ ମଧ୍ୟ ସମସ୍ତଙ୍କ ସହିତ ଆମେ ଆନନ୍ଦ କରୁଛୁ ଯେ ଭାରତର ସ୍ୱାଧୀନତା ଦିବସ ପାଳନରେ। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ବାକ୍ୟ ଦେଇସାରିଛନ୍ତି। ଆଉ ଆମେ ସମସ୍ତେ ଦେଶବାସୀ ଭାବରେ ଯେମିତି ଏକଜୁଟ ହେଇ ଆମ ଦେଶର ଉନ୍ନତି ପାଇଁ ଆମେ କାର୍ଯ୍ୟ କରିପାରିବା। କିନ୍ତୁ ଆମର ଯେଉଁ ଦେଶ ଜାତୀୟ ପିତା ମହାତ୍ମା ଗାନ୍ଧୀ, ସେ ତାଙ୍କ ବିଷୟରେ ଆପଣ କ'ଣ କହିବେ ଯେ ସେ ଆମେ କ'ଣ ତାଙ୍କ ଜୀବନରୁ ଆମେ ଶିକ୍ଷା କରିପାରିବା?
ସେ ଆମମାନଙ୍କ ପାଇଁ ସବୁବେଳ ପାଇଁ ଗୋଟିଏ ଆଦର୍ଶ ବ୍ୟକ୍ତି ଭାବରେ ସେ ରହିଲେ। ସେ ଯଦି ବା ବର୍ତ୍ତମାନ ଜୀବିତ ଅବସ୍ଥାରେ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି ଆଜି ପର୍ଯ୍ୟନ୍ତ ରହିଛି ଏବଂ ଭାରତବାସୀ କେହି ବି ତାଙ୍କୁ ଭୁଲି ପାରିବେ ନାହିଁ।
ବିଶେଷ କରିକି ତାଙ୍କର ସେଇ ବିଶେଷ କାର୍ଯ୍ୟର ସକାଶେ ଯେ ସେ ଅହିଂସା ଆନ୍ଦୋଳନ ଦ୍ୱାରା ଦେଶକୁ ସ୍ୱାଧୀନତା ଆଣିବାକୁ ପାରିଥିଲେ। ଯେମିତି ଆପଣ ପ୍ରଥମରେ କହିଲେ, ସେ ଉଚ୍ଚ ଶିକ୍ଷା ଲାଭ କରିଥିଲେ, ଲଣ୍ଡନରେ ପାଠ ପଢ଼ିଥିଲେ। ସେ ଜଣେ ବହୁତ ବଡ଼ ବ୍ୟକ୍ତି ହେଇକି ଆଉ ନିଜର ସୁଖର ଚେଷ୍ଟା କରିପାରିଥାନ୍ତେ, ମାତ୍ର ସେ ସବୁକୁ ସେ ତ୍ୟାଗ କଲେ ଏବଂ ଭାରତୀୟମାନଙ୍କ ସହିତ, ବିଶେଷ କରିକି ଆଉ ସର୍ବନିମ୍ନ ସ୍ତରରେ ଥିବା ଲୋକମାନଙ୍କର ପରି ହେଇକି ସେ ଜୀବନଯାପନ କଲେ, ତ୍ୟାଗର ଜୀବନଯାପନ କଲେ। ତାହାଙ୍କର ଆଦର୍ଶ, ତାହାଙ୍କର ତ୍ୟାଗ ଏବଂ ତାହାଙ୍କର ସେଇ ଯେଉଁ ଶିକ୍ଷା ଗୁଡ଼ିକ, ଯେଉଁଟାକି ଆମମାନଙ୍କର ସେ କାଳର ଦେଶବାସୀଙ୍କୁ ଜାଗୃତି ଆଣିଲା, ଯଦ୍ୱାରା କି ସମସ୍ତେ ସହଯୋଗ କରିବାକୁ ପାରିଲେ। ଏବଂ ଆମମାନଙ୍କର ଦେଶ କହିବାକୁ ଗଲେ ବହୁତ ବଡ଼ ଦେଶ ଏବଂ ଏଠାରେ ବିଭିନ୍ନ ଭାଷାବାଦୀ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଗୋଷ୍ଠୀର ଲୋକମାନେ ଅଛନ୍ତି। ଯେମିତିକି ଇଂରାଜୀରେ କୁହାଯାଉଛି ୟୁନିଟି ଇନ୍ ଡାଇଭର୍ସିଟି, ଯେଉଁଟାକି କେବଳ ଆମମାନଙ୍କର ଏଇ ଦେଶରେ ଆମମାନେ ଦେଖିବାକୁ ପାଉ ଯେ ବିଭିନ୍ନତା ମଧ୍ୟରେ ଏକତା ଏବଂ ଅଖଣ୍ଡତା। ସେଟା ଏକତା।
ବିଭିନ୍ନତା ଭିତରେ ଏକତା। ଏଇଟା ଅତି ଅତି ଆଦର୍ଶର କଥା। ଅନେକ ଜାଗାରେ ମଧ୍ୟ ମୁଁ ଅନ୍ୟ ଦେଶରେ ଥିଲାବେଳକୁ ମଧ୍ୟ ଆଲୋଚନା ହେଇଥାଏ ଯେ ଭାରତ ଗୋଟେ ଦେଶ ନୁହେଁ, ମାନେ ସବୁ ଅନେକ ଗୁଡ଼ାଏ ପ୍ରଦେଶ ମିଶିକିରି ବର୍ତ୍ତମାନ ଗୋଟେ ଦେଶ ହେଇଛି, ଯେଉଁଠିକି ଆମର ପ୍ରାୟ ଆମର ଯେଉଁ ଅଫିସିଆଲ ଭାଷା, ଅଫିସିଆଲ ଲାଙ୍ଗୁଏଜ, 15ଟି ଅଫିସିଆଲ ଲାଙ୍ଗୁଏଜ ଅଛି। ଏମିତି ପୃଥିବୀରେ କେଉଁ ଦେଶ ନାହିଁ। ପ୍ରାୟ 6000ରୁ ଅଧିକ ଡାଇଲେକ୍ଟ ରହିଛି ଚାରିଆଡ଼େ।
ଉପଭାଷା।
ଉପଭାଷା ରହିଛି। ଆଉ ଆମେ ଗୋଟେ ଜାଗାରୁ ଯଦି 200 କିଲୋମିଟର ଚାଲିଯିବା, ଖାଇବାର ବଦଳିଯିବ, ଡ୍ରେସ୍ ବଦଳିଯିବ, ଭାଷା ବଦଳିଯିବ, ଆମେ କିଛି ବୁଝିପାରିବେନି। ଆମେ ଓଡ଼ିଶାରୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ କେତେ ସମୟ ଲାଗିବ? 5-6 ଘଣ୍ଟାରେ ପହଞ୍ଚିଯିବା, କିଛି ବୁଝିପାରିବାନି। ତାପରେ ତାମିଲନାଡ଼ୁ ଯିବା, କେରଳ ଯିବା, ଯାଉଛୁ ମଧ୍ୟ, ତାପରେ ନର୍ଥ ଇଣ୍ଡିଆରେ ଯିବା, ଅନ୍ୟ ଆଡ଼େ। କିନ୍ତୁ କି ଗୌରବର କଥା ଯେ ଆମେ ଏଇ ଭିନ୍ନ ଭିନ୍ନ ଭାଷା, ଭିନ୍ନ ଭିନ୍ନ ଖାଇବାର ଅଭ୍ୟାସ, ଭିନ୍ନ ଭିନ୍ନ ପିନ୍ଧିବାର ଅଭ୍ୟାସ ଏବଂ ଭିନ୍ନ ଭିନ୍ନ ମାନେ କଲଚରାଲ ହ୍ୟାବିଟ୍, ସାଂସ୍କୃତିକ ରହିଛି, କିନ୍ତୁ ଆମେ ସମସ୍ତେ ହେଉଛୁ ଏକ, ସମସ୍ତେ ହେଉଛୁ ଏ ଭାରତର ନାଗରିକ।
ସାଂସ୍କୃତିକ ଏକ।
ତାହେଲେ ଆପଣ ଦର୍ଶକ ବନ୍ଧୁ କ'ଣ କହିବାକୁ ଚାହାନ୍ତି?
ପ୍ରକୃତରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଚେତନା ଲୋକମାନଙ୍କ ପ୍ରତି ଥିଲା, ତାହା ଆମ ସମସ୍ତଙ୍କୁ ଅନୁପ୍ରାଣିତ କରେ। ଗୋଟିଏ ବିଷୟ ମୁଁ ମହାତ୍ମା ଗାନ୍ଧୀଙ୍କର ଭଲ ପାଏ କହିବା ପାଇଁ ମଧ୍ୟ ଏବଂ ଅନୁଭବ କରିବା ପାଇଁ ମଧ୍ୟ, simple living and high thinking. ବହୁତ ଜ୍ଞାନ ଥିଲା ତାଙ୍କର, ବହୁତ ଜାଗା ବୁଲିଥିଲେ, ବହୁତ ଲୋକଙ୍କ ସହିତ ମିଳିତ ହୋଇଥିଲେ, କିନ୍ତୁ ତାଙ୍କର ଯେଉଁ ସାଧାରଣ ବେଶ, ସେ ବେଶ ହିଁ ମୋତେ ଅନୁପ୍ରାଣିତ କରେ। ଜଣେ ଲୋକ ଏ ପ୍ରକାର ବେଶରେ ସାରା ଭାରତବର୍ଷ କାହିଁ, କୁଆଡ଼େ କୁଆଡ଼େ ଯାଇକି ସେ ତାଙ୍କର ପଦଯାତ୍ରା କରିଥିଲେ। ଶେଷରେ ତାଙ୍କର ମୃତ୍ୟୁକୁ ମଧ୍ୟ ଭୟ ନଥିଲା ମଧ୍ୟ, ମୁଁ ସେଇଟା ଅନୁଭବ କରେ। ତେଣୁ ସେଇ ପ୍ରକାର ଭାବରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଯେତେବେଳେ ସ୍ୱାଧୀନତା ଆମର ଭାରତବର୍ଷକୁ ଆସିଛି, ଆମେ ଏଇ ସ୍ୱାଧୀନ ଭାରତର ସନ୍ତାନ ଭାବରେ ଗର୍ବିତ ହେବାର ଦରକାର ଯେ ଆମର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ଆମମାନଙ୍କର ଜୀବନଶୈଳୀ କି ପ୍ରକାର, ଆମମାନଙ୍କର ଜୀବନ ଯାତ୍ରା ମଧ୍ୟ କି ପ୍ରକାର ହେବ ଗୋଟେ ସ୍ୱାଧୀନ ଭାରତରେ ସ୍ୱାଧୀନତାକୁ ବଞ୍ଚେଇ ରଖିବା ପାଇଁ, ତାହା ଆଜି ଆମ ପ୍ରତ୍ୟେକଙ୍କର ଅନୁଧ୍ୟାନର ବିଷୟ ହେଉ।
ମୋର ଗୋଟେ ଚିନ୍ତା ଆସେ ଏଇ କଥା ଆମେ ଚିନ୍ତା କଲାବେଳକୁ ଯେ ଆପଣ ଯେମିତି କହିଥିଲେ ଯେ ମହାତ୍ମା ଗାନ୍ଧୀ ମଧ୍ୟ ବାଇବେଲ ପଢ଼ୁଥିଲେ ଏବଂ ତା ଦ୍ୱାରା ମଧ୍ୟ ଅନୁପ୍ରାଣିତ ହୋଇଥିଲେ, ସେଟା ପ୍ରମାଣ ଅଛି ଏବଂ ସେ କହିଛନ୍ତି ମଧ୍ୟ ନିଜେ। ତାଙ୍କର ଯେଉଁ ଲିଡ୍ କାଇଣ୍ଡଲି ଲାଇଟ୍ ଯେଉଁ ଗୀତଟି ମଧ୍ୟ ତାଙ୍କର ଅତି ଅତି ମାନେ ବହୁତ ଭଲ ଗୀତ, ସେ ଭଲ ପାଉଥିଲେ ସେଟାକୁ। ଆଉ କିନ୍ତୁ ସେଇ ଯେଉଁ ତ୍ୟାଗର ଜୀବନ କଲେ, ଯେ ଯେମିତି ସୁରମାଦି କହିଲେ, ତାଙ୍କର ନିଜର ବୋଲି କିଛି ନଥିଲା, ନିଜର ବୋଲି କିଛି ନଥିଲା। ସେଇ ଧୋତି ଖଣ୍ଡେ, ବାଡ଼ି ଖଣ୍ଡେ, ଖାଲି ଦେହ, ଚରଖାରେ ସେ କାଟିବେ ଏବଂ ସେଇଥିରେ ସମସ୍ତଙ୍କୁ ଅନୁପ୍ରାଣିତ କରିଥିଲେ।
ଚରଖାରେ
ଆପଣ ତାହେଲେ କ'ଣ କହିବାକୁ ଚାହାନ୍ତି?
ଆଉ ପ୍ରକୃତରେ ମୁଁ ଏତିକି କହିବି ଆମମାନଙ୍କର ଦେଶବାସୀଙ୍କୁ, ଆମମାନଙ୍କର ରାଜ୍ୟବାସୀଙ୍କୁ ଯେ ଯେଉଁ ସ୍ୱାଧୀନ ଦେଶରେ ଆମମାନେ ବାସ କରୁଛୁ, ସ୍ୱାଧୀନତା ପାଇବା ଗୋଟେ ବିଷୟ, କିନ୍ତୁ ସ୍ୱାଧୀନତାକୁ ବଞ୍ଚେଇ ରଖିବା ହେଉଛି ଆଉ ଗୋଟେ ବିଷୟ।
ବହୁତ ବଡ଼ କଥାଟି କହିଲେ, ସ୍ୱାଧୀନତା ପାଇବା ଗୋଟେ ବିଷୟ, କିନ୍ତୁ ବଞ୍ଚେଇ ରଖିବାଟା।
ଆଉ ସ୍ୱାଧୀନତା ବଞ୍ଚେଇ ରଖିବାକୁ ହେଲେ ଆମମାନଙ୍କର ପ୍ରତ୍ୟେକଙ୍କର ଭୂମିକା ଅଛି। ପ୍ରତ୍ୟେକଙ୍କ ଏକ ଆରେକ ସହିତ ସହଯୋଗ, ଆଉ ଏକ ଆରେକ ସହିତ ଶାନ୍ତିରେ ବାସ କରିବା, ଏକ ଆରେକକୁ ପ୍ରେମ କରିବା, ଏକ ଆରେକକୁ ସାହାଯ୍ୟ କରିବା, ତାହେଲେ ଆମମାନେ ଆମମାନଙ୍କର ସ୍ୱାଧୀନତାକୁ ବଞ୍ଚେଇ ରଖିବା, ଆମମାନଙ୍କର ଦେଶର ଗୌରବ ସଦାକାଳ ପାଇଁ ତିଷ୍ଠି ରହିବ।
ବହୁତ ଭଲ କଥା କହିଲେ ଭାଇ ଓ ଭଉଣୀମାନେ। ଆଜି ଆମର ଏଇ ଯେଉଁ ଆଲୋଚନା, ବିଶେଷ ଭାବରେ ଆଜି ବିଶେଷ କାର୍ଯ୍ୟକ୍ରମ ଆମେ ଚାହିଁଲୁ ଯେ ଆମ ଦେଶବାସୀ ଆପଣମାନଙ୍କ ସହିତ ସାମିଲ ହେଇ ଯେପରି ଆମେ ଏଇ ଆଜି ସ୍ୱାଧୀନତା ଦିବସ ପାଳନ କରିପାରିବା, ଆନନ୍ଦ କରିପାରିବା, ଏଇ ତାର ସନ୍ଦେଶ ମଧ୍ୟ ଆପଣମାନଙ୍କୁ ଦେବାକୁ ଚାହୁଁଛୁ। ହଁ, ଆମେ ଜାଣୁ ଯେ ବର୍ତ୍ତମାନ ଆଜିର ଏଇ ଦିବସରେ ଭିନ୍ନ ଭିନ୍ନ ଜାଗାରେ ଚାରିଆଡ଼େ ସ୍ୱାଧୀନତା ଦିବସ ପାଳିତ ହେଉଛି ଏବଂ ଯେପରି ଆମର ସଂଗ୍ରାମ ଭାଇ କହିଲେ, ସ୍ୱାଧୀନତା ପାଇବା ଗୋଟେ କଥା, ସ୍ୱାଧୀନତା ବଞ୍ଚେଇ ରଖିବାଟା ଆଉ ଏକ କଥା, ଯାହାକି ଆପଣଙ୍କ ଏବଂ ମୋ ଉପରେ ନିର୍ଭର କରେ। ଏବଂ ଆମର ଯେଉଁ ଯୁବାପିଢ଼ି ମଧ୍ୟ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ଯେ ଆଜିର ପିଲା ହେଉଛି କାଲିର ନେତା ବୋଲି ଆମେ ମାନୁ। ସେଥିପାଇଁ ଆପଣମାନଙ୍କ ଭିତରେ, ଆପଣମାନଙ୍କ ଯୁବାପିଢ଼ି ଭିତରେ ହୁଏତ ଭାରତର ପ୍ରଧାନମନ୍ତ୍ରୀ ହେଇପାରନ୍ତି, ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଭିନ୍ନ ଭିନ୍ନ କ୍ଷେତ୍ରରେ ଆପଣ ନିଶ୍ଚୟ ଦେଶକୁ ଆଗେଇ ନେବେ। ସେଥିପାଇଁ ଏତିକି ଅନୁରୋଧ ଯେ ଆସୁ ଆମେ ଏହି ସ୍ୱାଧୀନ ଭାରତର ନାଗରିକ ଭାବରେ ସ୍ୱାଧୀନତା ଦିବସ ପାଳନ କରିବା ସମୟରେ ଆମେ ସମସ୍ତେ ହାତ ମିଳାଇବା, ସେଇ ଆମର ୟୁନିଟି ଆଣିବା, ଏକତା ଆଣିବା ଏବଂ ଶେଷ ପର୍ଯ୍ୟନ୍ତ ଯେପରି ଏଇ ଭାରତ ଦେଶ ଆହୁରି ଆହୁରି ଉଚ୍ଚରୁ ଉଚ୍ଚ କୋଟିକୁ ଯିବାକୁ ପାରିବ ଏବଂ ଏକ ମହାନ ଦେଶରେ ସମସ୍ତେ ଆମେ ନାମ କରିପାରିବା, ତାହା ଆମର ଇଚ୍ଛା। ଆମର ଆଗାମୀ ସପ୍ତାହର କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ଭୁଲିବେ ନାହିଁ, କାରଣ ଆଗାମୀ ସପ୍ତାହରେ ଆମେ ଏଇ ପ୍ରକୃତ ସ୍ୱାଧୀନତା କ'ଣ ସେ ବିଷୟରେ ମଧ୍ୟ ଆମେ ଆଲୋଚନା ଜାରି ରଖିବା। ଆସୁ ଆମେ ସମସ୍ତେ ମିଶି ଏଇ ସ୍ୱାଧୀନତା ଦିବସ ପାଳନ କରି ଆନନ୍ଦ କରିବା ଏବଂ ପ୍ରଭୁଙ୍କର ମଧ୍ୟ ଗୌରବ କରିବା। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।